ବନ୍ଧ କୋବ୍ରା ଯବାନ ରାକେଶ୍ୱର ସିଂଙ୍କ ଫଟୋ ଜାରି କଲା ଲାଲବାହିନୀ। ସରକାର ମଧ୍ୟସ୍ଥଙ୍କ ନାଁ ଘୋଷଣା କରିବାକୁ ଦାବି। ରାକେଶ୍ୱରଙ୍କ ଦେହରେ ଗୁଳି ବାଜିଥିବା ସୂଚନା। ଏପଟେ ଦୁଃଖରେ ଭାଙ୍ଗି ପଡ଼ିଛି ରାକେଶ୍ୱରଙ୍କ ପରିବାର। ମୁକୁଳାଇବାକୁ ସରକାର ପଦକ୍ଷେପ ନିଅନ୍ତୁ, ପତ୍ନୀଙ୍କ ଗୁହାରି। ଦେଶରେ ସଂକ୍ରମଣର ଶିଖର ଛୁଇଁଲା ମହାମାରୀ। 24 ଘଣ୍ଟାରେ 1,15,736 ନୂଆ ଆକ୍ରାନ୍ତ, ଆଉ 630 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ। ସଂକ୍ରମଣ ବୃଦ୍ଧି ପରେ କାଲିଠୁ ବନ୍ଦ ହେବ ଦିଲ୍ଲୀ ଏମ୍ସର ଓପିଡି। ଏଣିକି କାର୍ରେ ଏକୁଟିଆ ଗଲେ ବି ମାସ୍କ ବାଧ୍ୟତାମୂଳକ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ମନିଟାରୀ ପଲିସି କମିଟିରେ ନିଷ୍ପତ୍ତି। 4 ପ୍ରତିଶତରେ ସ୍ଥିର। ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ। ଗଭର୍ଣ୍ଣର କହିଲେ, ଟିକାକରଣ ଯୋଗୁଁ ସୁଧୁରୁଛି ଆର୍ଥିକ ସ୍ଥିତି। ଚଳିତ ବର୍ଷ 10.5% ବୃଦ୍ଧି ପାଇପାରେ ଜିଡିପି। ଲାଲ ଗ୍ରହ ଆକାଶରେ ଇନ୍ଦ୍ରଧନୁ। ମଙ୍ଗଳ ଗ୍ରହରୁ ଚମତ୍କାର ଫଟୋ ପଠାଇଲା ନାସାର ପର୍ସିଭରାନ୍ସ ରୋଭର। ସୋସିଆଲ ମିଡିଆରେ ସେୟାର କଲା ନାସା। ଲୋକଙ୍କ ଉତ୍ସୁକତା ଦୂର କଲା ଆମେରିକାର ସ୍ପେସ୍ ରିସର୍ଚ୍ଚ ସେଣ୍ଟର। କହିଲା କ୍ୟାମେରା ଲେନ୍ସ ଭ୍ରମ। ପିପିଲି ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ କରିବେ ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ। ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଲାଗିବ ଏଲ୍ଇଡି। କେଉଁ କେଉଁ ସ୍ଥାନରେ କରିବେ ପ୍ରଚାର, ଆଜି ସନ୍ଧ୍ୟାରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ବିଜେଡିର ବାଜିମାତ ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ବିଧାୟକ ଉମା ସାମନ୍ତରାୟ। ବିଜେଡିର ଅନୁଗୁଳ 12 ଘଣ୍ଟିଆ ବନ୍ଦ ଡାକରା ପ୍ରତ୍ୟାହୃତ। ଟିଟିପିଏସ୍ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଇ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା। ନୂତନ ପ୍ଲାଣ୍ଟ ନିର୍ମାଣ ନେଇ ମଧ୍ୟ ନିଆଯିବ ପଦକ୍ଷେପ। ପ୍ରଦୂଷଣ ଆଳ ଦେଖାଇ ବନ୍ଦ ଘୋଷଣା କରିଥିଲା କେନ୍ଦ୍ର।